ମୟୂରଭଞ୍ଜରେ ମହୁଲ ମାଫିଆଙ୍କ ଗୁଣ୍ଡାଗିରି। ସିନେମା ଭଳି କାଣ୍ଡ ଭିଆଇଛନ୍ତି ମହୁଲ ମାଫିଆ। ରାସ୍ତାରେ ଜବତ ହୋଇଥିବା ଗାଡ଼ିକୁ ଅଟକାଇଲେ, ଡ୍ରାଇଭରଙ୍କୁ ମାଡ଼ ମାରିଲେ ଏବଂ ଗାଡ଼ିରେ ବସିଥିବା ମହିଳା ଅଧିକାରୀଙ୍କୁ ସାଙ୍ଗରେ ନେଇ ଜବତ ହୋଇଥିବା ମହୁଲକୁ ଘର ପାଖରେ ଓହ୍ଲାଇ ଦେଇ ଅଧିକାରୀଙ୍କ ଆଖି ସାମ୍ନାରୁ ଗାଡ଼ିକୁ ଖସାଇ ନେଇଗଲେ ମାଫିଆ। ଆଉ ଜଳକା ହୋଇ ଚାହିଁ ରହିଥିଲେ ଅବକାରୀ ଇନ୍ସପେକ୍ଟର।
ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଖବର ଆସିଲା କି କପ୍ତିପଦାରେ ମହୁଲ ଗାଡ଼ି ଯାଉଛି। ତ ଆମେ ଯାଇକି ସେ ଗାଡ଼ିକି ଅଟକେଇଲୁ, ତା ପାଖରୁ କାଗଜପତ୍ର ମାଗିଲୁ, ସେ ଦେଖେଇ ପାରିଲାନି। ସେ ଚୁରାରୁ ଶରତ ମାର୍କେଟରୁ, ଡେଲି ମାର୍କେଟରୁ, ଯେଉଁ ଆମର ହାଟ ମାର୍କେଟ ହେଉଛି, ସେଠୁ ସେ ମହୁଲ ନେଇକି ଆସୁଥିଲା। ଯେହେତୁ ତାପରେ ଆମେ ସେ ଆକ୍ୟୁଜ୍କୁ କାଗଜପତ୍ର ଡକୁମେଣ୍ଟ କରିକି ଆକ୍ୟୁଜ୍କୁ ମୁଁ ଗାଡ଼ିରେ ପଠେଇଲି। ତାଙ୍କ ଯେଉଁ ପିକଅପ୍ ଗାଡ଼ି ଯେଉଁ ସିଜ୍ କରିଲୁ ଆମେ ସେଠୁ ପିକଅପ୍ ସହ ମହୁଲ ସିଜ୍ କଲୁ। ମହୁଲ ସିଜ୍ କରିକି ନେଇକି ଆସୁଥିବା ସମୟରେ ସେ ମହୁଲ ମାଫିଆ ଯିଏ, ସେ ଆମ ଗାଡ଼ିକି ଅଟକେଇଲେ ଜାରଡ଼ା ଛକରେ। ସେ ଜାରଡ଼ା ଛକରୁ ତାଙ୍କ ଘର 100ରୁ 200 ମିଟର ଭିତରେ ହେବ। ସେ ଗାଡ଼ିକି ନେଇକି, ଆମ ପାଖରେ ଷ୍ଟାଫ୍ ବହୁତ କମ୍ ଥିଲେ, 2 ଜଣ ଥିଲେ। ତ ସେ ତାଙ୍କ ପାଖରେ ମାନେ ଲୋକ ମେନ୍ ପାୱାର ଅଧିକା ଥିଲା। ସେ ଗାଡ଼ିକି ସାମ୍ନାରେ ଆଣିକି ଗୋଟେ ସ୍କୁଟି ରଖିଲେ, ରଖିକି ତ ଗାଡ଼ିକି ଅଟେଇଲେ। ସେ ଡ୍ରାଇଭରକୁ ହଟେଇକି ସେ ଗାଡ଼ି ସହ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲେ। ସେ ଘର ପାଖରୁ ମହୁଲ ତାଙ୍କ ବସ୍ତା ଗୁଡ଼ା ସେଠି ଅନଲୋଡ଼ କଲେ, କରିକି ସେ ଗାଡ଼ି ନେଇକି ଫେରାର ହେଇଗଲେ।
ଗାଡ଼ିରେ ଆପଣ ଥିଲେ?
ଆଜ୍ଞା।
କ'ଣ ଆପଣ ଥିବା ଅବସ୍ଥାରେ କେମିତି କ'ଣ କଲେ?
ମୁଁ ଗାଡ଼ିରେ ଥିଲା ଅବସ୍ଥାରେ ସେ ଗାଡ଼ିରେ ଧକ୍କାମୁକି ହେଲା। ଧକ୍କାମୁକି ହେଲା ପରେ ସେ ଗାଡ଼ିକି ସେ ଡ୍ରାଇଭରକୁ ମାଡ଼ ମାରିକି ତଳକୁ ନେଇଗଲେ। ତଳକୁ ନେଇକି ସେ ନିଜେ ଗାଡ଼ି ଚଲେଇକି ତାଙ୍କ ଘର ପାଖରେ ପହଞ୍ଚିଲେ।
କେତେ ଜଣ ଆକ୍ୟୁଜକୁ ଡିଟେନ୍ କରିଛନ୍ତି ଆପଣ?
ଆମେ 4 ଜଣ ଆକ୍ୟୁଜ୍କୁ ଡିଟେନ୍ କରୁଛୁ।
କେତେ ଜବତ ହେଇଛି?
ଆଜ୍ଞା।
ଜବତ ହେଇଛି କେତେ?
ଜବତ ହେଇଛି 15ରୁ 16 କୁଇଣ୍ଟାଲ ଭିତରେ।
କେତେ ଭ୍ୟାଲୁଏସନ୍?
ମହୁଲ ଫୁଲ ଭ୍ୟାଲୁଏସନ୍ 48,000 ହେବ।
ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜାରଡ଼ା ଗ୍ରାମରେ। ତେବେ ବିପୁଳ ପରିମାଣର ମହୁଲ ବେଆଇନ ଭାବରେ ଚାଲାଣ ହେଉଥିବାର ଖବର ପାଇ ଉଦଳା ଅବକାରୀ ବିଭାଗ କପ୍ତିପଦାରେ ଚଢ଼ାଉ କରିଥିଲା ଏବଂ କପ୍ତିପଦା ଛକ ନିକଟରେ ମହୁଲ ବୋଝେଇ ପିକଅପ୍କୁ ଜବତ କରିଥିବା ବେଳେ ଗାଡ଼ିରେ ଥିବା 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିନେଇଥିଲେ।
ଦାସ।
ଏ ମଉସା, ଆପଣଙ୍କ ନାଁ କ'ଣ?
ସୁମନ ଦାସ।
ଯେ କୋଉଠୁ ଆଣୁଥିଲ ଏ ମହୁଲ?
ଆଣୁଥିଲେ ସାର୍ ଶରତ ହାଟରୁ।
କୋଉଠିକି ଆଣୁଥିଲ?
ଆଣୁଥିଲେ ଏଇ ଘର ତାଙ୍କ ଲାଇସେନ୍ସ ଅଛି, ସେଇଠିକି ଆଣୁଥିଲେ ତାଙ୍କର ଶୁଖାଶୁଖି କରିବେ ବୋଲି ଆଉ।
ଆଚ୍ଛା, ସେ କ'ଣ ବିକ୍ରି କରନ୍ତି ମହୁଲ?
ଆଣିକି ଶୁଖାଶୁଖି କରି କରି ରଖନ୍ତି, ଷ୍ଟକ୍ କରି ରଖନ୍ତି।
କେତେ ଲେଖା କିଣିଲ?
କେତେ ନା ସାର୍, ଆମେ କହିପାରିବୁନି।
ଆଚ୍ଛା, କେତେ ଆଣିଥିଲ, କେତେ ବସ୍ତା?
କେତେ ଲୋକ ଆମେ ତ ହିସାବ ଜାଣି ସାର୍ ଆଉ।
ଆପଣଙ୍କୁ ଧରିଲେ, କିଏ ଧରିଲା?
ସେ ଆମେ ତ ସେ ଆସିଲେ ଏଠି ସାର୍, ତାର ଠିଆ ହେଇଥିଲେ, ଆସିଲେ ଆମକୁ ସେଠି ଓହ୍ଲେଇଲେ, ଓହ୍ଲେଇ ଦେଇକି କହିଲେ ଚାଲ ଚାଲ ଗାଡ଼ିରେ ବସ, ଦେଇକି ନେଲେ ଏଠି ଆଉ।
ଯେ ଆଗରୁ କେତେଥର ଆଣିଛ ଏଠି?
ଆଗରୁ ସାର୍ ଯାଇନି, ଆଜି ଯାଇଥିଲେ ମଙ୍ଗଳବାର, ଆଜି ହାଟ ପାଳି ଯାଇଥିଲେ ଶରତ ହାଟ।
ସେପଟେ ଅବକାରୀ ଇନ୍ସପେକ୍ଟର ଶୁଭଦର୍ଶିନୀ ସାହୁ ମହୁଲ ବୋଝେଇ ପିକଅପ୍କୁ ଜବତ କରି ଡ୍ରାଇଭରଙ୍କ ସହିତ ବସି ସେହି ଗାଡ଼ିକୁ ଉଦଳା କାର୍ଯ୍ୟାଳୟକୁ ନେଉଥିଲେ। ହେଲେ ଉଦଳା ବାରିପଦା ରାଜ୍ୟ ରାଜପଥ ଜାରଡ଼ା ଛକ ନିକଟରେ ମହୁଲ ମାଫିଆ ବାବୁଲି ପ୍ରଧାନ ନିଜ ସହଯୋଗୀଙ୍କ ସହିତ ସେଠାରେ ପହଞ୍ଚି ବିଚ୍ ରାସ୍ତାରେ ଗାଡ଼ିକୁ ଅଟକାଇଥିଲା। ଏପରିକି ଗାଡ଼ିର ଡ୍ରାଇଭରଙ୍କୁ ମାଡ଼ ମାରି ତାଙ୍କୁ ଓହ୍ଲାଇ ଦେବା ସହିତ ପରେ ନିଜେ ଜବତ ଗାଡ଼ିକୁ ନିଜ ଘରକୁ ନେଇଯାଇଥିଲେ। ଆଉ ସେଠାରେ ଅଧିକାରୀଙ୍କୁ ଏକୁଟିଆ ପାଇ ମହୁଲ ମାଫିଆ ଖେଳାଇଥିଲେ ଆତଙ୍କରାଜ। ନିଜ ଇଚ୍ଛା ଅନୁଯାୟୀ ଘର ପାଖକୁ ଗଲେ ଆଉ 16 କୁଇଣ୍ଟାଲ ମହୁଲକୁ ଅନଲୋଡ କରିବା ସହିତ ଜବତ ହୋଇଥିବା ପିକଅପ୍ ଭ୍ୟାନ୍କୁ ସେଠାରୁ ଖସାଇ ନେଇ ଚମ୍ପଟ ମାରିଲେ। ପରେ ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅବକାରୀ ବିଭାଗ କେବଳ 16 କୁଇଣ୍ଟାଲ ମହୁଲକୁ ଜବତ କରିଥିଲେ ଏବଂ ଜବତ ହୋଇଥିବା ମହୁଲର ମୂଲ୍ୟ ପାଖାପାଖି 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଅବକାରୀ ବିଭାଗ ପ୍ରଥମେ ଜବତ କରିଥିବା ସେହି ପିକଅପ୍ ଭ୍ୟାନ୍କୁ ମାଫିଆ ନେଇ ଫେରାର ମାରିଥିବା ବେଳେ ଯେଉଁମାନେ ମହୁଲ ନେଇ ଚାଲାଣ କରୁଥିଲେ ସେହି 4 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ।
ଭାଇ, ମହୁଲ କୋଉଠୁ ଆଣୁଥିଲ, କୋଉଠିକି ନେଉଥିଲ?
ଶରତ ହାଟରୁ ଆସୁଥିଲା।
କେତେ ମହୁଲ ଆଣୁଥିଲ?
କେତେ ସାର୍ ମୁଁ କହିପାରିବିନି।
ଆପଣ କ'ଣ କରନ୍ତି ସେ ଗାଡ଼ିରେ?
ଡ୍ରାଇଭର କରେ।
ଆଚ୍ଛା, କୋଉଠିକି ନେଇକି ଯାଉଥିଲ ମହୁଲ? ଯୋଉ ଆଣିଥିଲ ଶରତରୁ, କୋଉଠିକି ନେଇକି ଯାଉଥିଲ? କାହା ଘରକୁ ନେଇକି ଯାଉଥିଲ?
ଜାରଡ଼ା ଆସୁଥିଲା, ଜାରଡ଼ା ଆସୁଥିଲା।
ସେଠିକି ଆଗରୁ ଆସେ?
ଆଗରୁ ନେଇକି ଆସନ୍ତି ସେଠିକି?
ହଁ, ସେଠି ଲାଇସେନ୍ସ ଅଛି ତାଙ୍କର, ଆସେ।
ଲାଇସେନ୍ସ ଅଛି। ସେଠି ଆଗରୁ କେତେଥର ଆଣିଛନ୍ତି ଆପଣ ଏମିତି ସେଠି?
ଯାଇଥିଲେ, ଆଜି ହାଟ ପାଳି ଯାଇଥିଲେ।
ଆଜି ହାଟ ଯାଇଥିଲେ।
ହଁ, ପ୍ରତି ହାଟରୁ କଲେକ୍ସନ୍ କରିକି ଆଣନ୍ତି?
ନା, ସେମିତି ହାଟ ସେମିତି ମାଲ ବାହାରୁନି, ଏବେ ମାଲ ବାହାରୁଛି, ଏଇ ହାଟ ଯାଇଥିଲେ ଆଉ।
ଆଚ୍ଛା, ଆପଣଙ୍କ ପାଖରେ କିଛି ରସିଦ ଥିଲା ଯେଉଁ ମହୁଲ ଆଣୁଥିଲେ କିଣିକି?
ନା, ସେମିତି ରସିଦ
କିଛି ରସିଦ ନଥିଲା?
ଆଚ୍ଛା, ଅବକାରୀ ବିଭାଗ କୋଉଠି ଧରିଲେ ଆପଣମାନଙ୍କୁ? କୋଉଠି ଗାଡ଼ିରେ ଧରିଲେ? କୋଉ ଜାଗାରେ ଧରିଲେ?
ଆପଣଙ୍କୁ ଯେଉଁ ଅଟକେଇଲେ ପୋଲିସ ବାଲା, କୋଉଠି ଅଟକେଇଲେ?
କୋଉ ଜାଗାରେ ଅଟକେଇଲେ?
କପ୍ତିପଦାରେ।
କୋଉ ଜାଗାରେ? ଗୋଲେଇ ପାଖରେ? Petrol pump.
ହଁ, ପେଟ୍ରୋଲ ପମ୍ପ।
ତୋର ଅଛି କି ସେଟିଂ ମେଟିଂ ଅଛି କି ରେ?
ଏ ଲୋକ ଠିକ୍, ଏ ଲୋକ ସେମିତି ଲୋକ ନୁହଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।